ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ତୁମେ ଚାଇନାରୁ କିଛି ମଗା। ମୁଁ ଚାଇନାରୁ ଯେଉଁ କରୋନା ଭୂତ ଥିଲେ, ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି। ଉପରେ ମୋର ଭୂତମାନଙ୍କର ଏଇଟା ହେଡ଼କ୍ୱାର୍ଟର, ହଣ୍ଟେଡ଼ ହାଉସ୍, ଉପରେ ଭୂତମାନେ ଅଛନ୍ତି। ମୋର ସେଇଠୁ ଯଜ୍ଞ ହୁଏ। ସେଇଠୁ ମୁଁ ଭଏସ୍ କମାଣ୍ଡ ଦେଲି ମନ୍ତ୍ର ଦ୍ୱାରା ଯେ ଚାଇନାରୁ ସାଙ୍ଗେ ସାଙ୍ଗେ ଆସିକି 4 ଲକ୍ଷ ପହଞ୍ଚିଲେ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଦୁଇଟା ଭୂତ ଭିତରେ ଲଢ଼େଇ ହେଲା। ସିଏ ଯେତେବେଳେ ଏଣ୍ଟ୍ରି କଲା ସ୍ଥଳଭାଗକୁ, ଏମାନଙ୍କୁ ମୁଁ ସେ ହେନ୍ତାଳ ବନରେ ଜଗେଇ ଦେଇଥିଲି। ଆଗୁଆ ପୋଜିସନ୍ ନେଇକି ସେମାନେ ହେନ୍ତାଳ ବନରେ ଜଗେଇ ଦେଇଥିଲେ। ଦୁଇ ଜଣଙ୍କ ଭିତରେ ଭୟଙ୍କର, ସିଏ ବି ଘୁରିବେ, ଖଣ୍ଡିଆ ଭୂତ ବି ଘୁରିବ। ଆପଣ ଜାଣିଥିବେ ନା, ଖଣ୍ଡିଆ ଭୂତ ଦେଖିଥିବେ ନା, ସିଏ ବି ପାଣି ପବନ ନେଇକି ଜୋର ଜୋର ବୁଲିବ। ସେ ବି ଦୁଇଟା ଯାକ ଭିତରେ ଗୋଟେ ସଂଘର୍ଷ ହେଲା, ବହୁତ ବଡ଼ ସଂଘର୍ଷ ହେଲା। ସଂଘର୍ଷ ହେଲା ଯେତେବେଳେ ଇଏ ପ୍ରଥମେ କ'ଣ କଲେ, ତା ସିଏ କ'ଣ କି ସେ ଯେଉଁ ଆସେ ରାକ୍ଷସ ଆସେ, ତାର ଆଖି ହେଲା ମେନ୍। ଏମାନେ ତା ଆଖିଟାକୁ ଆଗେ ନଷ୍ଟ କରିଦେଲେ। ତାର ଆଖି ଯଦି ଥାନ୍ତା, ଆଖି ରହିଲେ ସେ ମାଡ଼ି ଆସିବ।
କିଛି ଜଣ ମଜାକ ଉଡ଼ାଉଛନ୍ତି, କହୁଛନ୍ତି ବାବା କହିଲେ 40 ଲକ୍ଷ ଦୁଇ ଭୂତଙ୍କୁ ମୁଁ ଧାମରା ଭିତରକନିକା ହେନ୍ତାଳ ବନ ଭିତରେ ପୋଜିସନ୍ ନେଇଛନ୍ତି ଅଲରେଡ଼ି, ଆଉ ତାଙ୍କର ଲିଡ୍ ନେଉଛନ୍ତି ରୁଷିଆର ଯିଏ ଭୂତ ଅଛନ୍ତି, ତାଙ୍କ ନାଁ କ'ଣ, ପୁତିନ?
ହଁ, ପୁତିନ, ରଷିଆ।
ପୁତିନ ନେଉଥିଲେ।
ହଁ।
କିନ୍ତୁ କିଛି ଲୋକ ମଜାକ ଉଡ଼ାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଲୋକଙ୍କୁ ଟିକେ କୁହନ୍ତୁ ସେ କଥା ଯେ ଦାନା ଆଉ ଆପଣଙ୍କ ଭୂତ ୟା ଭିତରର ସଂଘର୍ଷର ପୁରା କାହାଣୀ ଗତକାଲି ରାତିର।
ଶୁଣନ୍ତୁ, ସିଏ ଯେତେବେଳେ ଏଣ୍ଟ୍ରି କଲେ, ଆମର ଯେଉଁ 4 ଲକ୍ଷ ଆସିଥିଲେ ଚାଇନାର ଖଣ୍ଡିଆ ଭୂତ, ସେମାନେ କ'ଣ କଲେ, ତା ଆଖିକି ଆଟାକ୍ କରିଦେଲେ। ତା ଆଖିଟା କହିକି ମୁଁ ସେମିତି ଚାଇନାରୁ ଆଣିଲି। ମୁଁ ଚାଇନାରୁ 4 ଲକ୍ଷ ଖଣ୍ଡିଆ ଭୂତକୁ ଧରିକି ଆସିଲି। ସେ ବି ଏନ୍ଡିଆର୍ଏଫ୍ ଟିମ୍ ଆଣୁଛି। କାହିଁକି ଆଣୁଛି? ତାକୁ ତ ପୁଣି କେମିତି ହେଲେ ତ ଲୋକକୁ ବଞ୍ଚେଇବ ନା ନାହିଁ? ମୁଁ ବି ମୋ ଲେଭେଲରେ ବଞ୍ଚେଇବି ନା, ମନ୍ତ୍ର ଦ୍ୱାରା, ଭୂତମାନଙ୍କ ଦ୍ୱାରା ତ ବଞ୍ଚେଇବି। ମୋର ତ ଏନ୍ଡିଆର୍ଏଫ୍ ଟିମ୍ ନାହିଁ ଯେ ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ରୁ ଯାଇକି ଡାକିଦେବି। ମୁଁ ଚାଇନାରୁ ଏମର୍ଜେନ୍ସି ମଗେଇଲି, 4 ଲକ୍ଷ ଆସିଲେ। ସେମାନେ ତା ଆଖିଟାକୁ ଡେଷ୍ଟ୍ରୟ କଲେ। ସିଏ ସେଠି ବୁଲିଲା, ବୁଲିକି ତାକୁ ରିଭର୍ସ କରିଦେଲେ। ତାକୁ ରିଭର୍ସ ମାନେ ପଛ ଆଉ ତ ତାକୁ ଦେଖାଯାଉନି, ସେ କୁଆଡ଼େ ଯିବ? ସେ ଆଇଛି ସିଆଡ଼ୁ, ମିଆଁମାର ଆଡ଼ୁ ଆସିଥିଲା, ସମୁଦ୍ର ଆଡ଼ୁ ସିଆଡ଼େ ମିଆଁମାର ପଟୁ ଆସିଥିଲା। ତେଣୁ ତାକୁ ସିଆଡ଼େ ରିଭର୍ସ କରିଦେଲେ। ସେ ସେଠୁ ରିଭର୍ସ ହେଇଗଲା। ଯେତେବେଳେ ଗଲା ସିଏ ବହୁତ ଭୟଙ୍କର ଗଡି କରିକି, ମାନେ ରଡ଼ି କରିକି ଯାଇଛି ଆଉ କହିଛି, ପୁଣି ଆସିବି, ତମକୁ ଦେଖିଦେବି, ପୁଣି ଆସିବି। ସେ କହିକି ଯାଇଛି, କାରଣ ତାର ଏମ୍ଟା ଏଥର ଫୁଲଫିଲ୍ ହେଲାନି। ସେ ପୁଣି ଆସିବି ବୋଲି କହିକି ଯାଇଛି। ଯଦି ଏମାନେ ମୋତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ତାହେଲେ ସେ ତ ପୁଣି କହିକି ଯାଇଛି ଆଉ ଥରେ ଆସିବ ବୋଲି। ତାହେଲେ ମୁଁ ଆଉ ମୁଁ ଭୂତକୁ ପଠାଇବିନି।
ଆପଣ ଫେରାଇ ଦେଇପାରିବେ?
ସରକାର, ମୁଁ କହିବି ଯାହା ସରକାର ଯାହା କରୁଛି କରୁ, ସେଇ କଥା। ଯାହା କ୍ଷତି କ୍ଷୟକ୍ଷତି ହେବ ମୋତେ ଆଉ ସେ କଥା ଆପଣ କହିବି। ମୁଁ ନେକ୍ସଟ ଟାଇମ୍ ସେ ଯେତେବେଳେ ରିଭର୍ସ କରିକି ଆସିବ, ଏଇ ତ ଆସିବ, ସେ କହିକି ଯାଇଛି ମାନେ ସେ ନିହାତି ସମୁଦ୍ରରୁ ବାହାରିକି ଆସିବ। ତା କଥା ସତ। ସେ ରାକ୍ଷସ ମାନେ ଦାନବ ମିଛ କହିବେନି। ସେତେବେଳେ ଏଇ ଯେଉଁମାନେ ହେତୁବାଦୀ, ଯେଉଁ ସାଇନ୍ସ କହୁଛି, ହେତୁବାଦୀ କହୁଛନ୍ତି, ଆଉ ଏଇ ଯେଉଁ ଲୋକମାନେ, ଏଇ କଥାଟା ମନେ ରଖନ୍ତୁ ଓଡ଼ିଶାବାସୀ, ଆଜିର ଏ କଥା ସେଦିନ ଆଉ କହିବେନି ଯେ ଭାଇ ଭୂତ ବାବାଙ୍କ ପାଖକୁ ଆଉ ସେଦିନ ରିକ୍ୱେଷ୍ଟ ନେଇକି ଆସିବେନି କି ଭୂତ ବାବା ଆଉ ସେଦିନ କିଛି କରିପାରିବେ ନାହିଁ। ଏଇ କଥାଟା ମନେ ରଖିକି ଲେଖନ୍ତୁ। ବେଦର ଗାର ମୁଁ କିଛି କରିବି ନାହିଁ। ଏ ସରକାରଟା ଯେହେତୁ ଜୟ ଶ୍ରୀରାମ ନେଉଛି, ଗୋଟେ କଥା କ'ଣ, ଭୂତମାନେ ବି ମଧ୍ୟ ଧର୍ମକୁ ପାଳନ କରନ୍ତି, ଧର୍ମ ରାସ୍ତାରେ ଯାଆନ୍ତି। ଏ ସରକାରର ନାରା ଯେଉଁ ଜୟ ଶ୍ରୀରାମ, ସେ ଯେଉଁ ଭୂତମାନେ ତାଙ୍କ ଆଡ଼ୁ ସର୍ଭିସ୍ ଦେବାକୁ ଆସିଥିଲେ ଚାଇନାରୁ ସେମାନେ ଖଣ୍ଡେ।
ଆଚ୍ଛା, ବାବା, ମୋତେ ବି ଆଶ୍ଚର୍ଯ୍ୟ କରୁଛି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ, ସାଧାରଣ ଲୋକ ଆଶ୍ଚର୍ଯ୍ୟ ଯେ ପ୍ରକୃତରେ ଯେତେବେଳେ ପାଣିପାଗ ବିଭାଗ କହୁଛି ଗୋଟେ କଥା, ଆଉ କେବେ ବି ମୁଁ ଜନ୍ମ ହେବାଠୁ ଏମିତି କେଉଁ ଦିନ ନାହିଁ ଯେ ପାଣିପାଗ ବିଭାଗ କହିଛି ବାତ୍ୟା ହେବ, ଏତିକି ପବନ ବହିବ, ଏହା କ୍ଷତି ହେବ, ତାହା ମଧ୍ୟ ହେଇଛି। ଆପଣ ହୁଡ଼ହୁଡ଼ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଫନି କଥା କୁହନ୍ତୁ, 99 ବାତ୍ୟା କଥା କୁହନ୍ତୁ, ସବୁଯାକ ହେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, କ'ଣ ଏମିତି ଆଶ୍ଚର୍ଯ୍ୟ ଆପଣ କଲେ ଯେ ସବୁ ବିଭାଗ, ସବୁ ବିଜ୍ଞାନୀମାନଙ୍କର ବିଜ୍ଞାନକୁ ବି ଆପଣ ଫେଲ୍ କରିଦେଲେ?
ଖଣ୍ଡିଆ ଭୂତ ଆସିଲେ, ଖଣ୍ଡିଆ ଭୂତ ଆସିବ ଯେତେବେଳେ ପବନ ଫବନ ଉଡ଼େଇକି ଯିବ, ଆଉ ଡେଇଁ ଡେଇଁ ଯିବେନି କି? ଯେଉଁ 4 ଲକ୍ଷ ମଗେଇଲେ, ପୁଣି 4 ଲକ୍ଷ ଛାଡ଼ିଲେ, ଆଉ ସେ ଡେଇଁ ଡେଇଁ ଗଛରେ ଗଛ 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 ହେଇକି ଯିବେନି କି? ପୁଣି ତ ଜଣକୁ ଡାକିଲେ, ଆପଣ ଗେଷ୍ଟକୁ ଡାକୁଛନ୍ତି, ଗେଷ୍ଟକୁ ଡାକିଲେ ସେ ପୁଣି ତାକୁ ଖାଇବାକୁ ଦେବେ, ଚା ଦେବେ, ପାଣି ଦେବେ, ଦେଉଛନ୍ତି ନାହିଁ? ଆମ ଭୂତମାନେ ଆସିଲେ ସେ ପୁଣି ହସ ଖୁସି କରିକି ଗଛ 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 ଟିକେ ଟିକେ, ଆଉ ଭୂତ ତ ପବନ ସରିବି, ଆଉ ଟିକେ ଭୂତ ଆସିବ, ଟିକେ ଗଛ ଗଛ ଡେଇଁଯିବେ, ଗଛ ହଲିଗଲା। ଆଉ ଆପଣ ଏଡ଼େ ବଡ଼ ସାଇକ୍ଲୋନକୁ ଆପଣ କହିବେ ଅଟକେଇବାକୁ, ଦାନବକୁ, ଦାନାକୁ କହିବେ ଅଟକେଇବେ, ଦାନବ ରହିଲା, ଏତେ ଜିନିଷ କଲା, ଆଉ ଟିକେ ଗଛପତ୍ର ଟିକେ ଖେଳିଗଲେ, ଡେଇଁଗଲେ, ଟିକେ ହଲିଗଲେ, ଟିକେ ପବନ, ଭୂତ ତ ପବନ ସହିତ ପବନ ହେଇଗଲା, ଏଥିରେ କହିବେ କ'ଣ ମୋ ଭୂତମାନେ ଆପଣଙ୍କର କ୍ଷତି କରିଦେଲେ କିଛି କି? କିଛି କ୍ଷତି କରିଛନ୍ତି କି? ଧନ ଜୀବନ କ୍ଷତି କରିଛନ୍ତି କି? ଜିରୋ କାଜୁଆଲିଟି ହେଇଛି ନା ନାହିଁ? ଜିରୋ କାଜୁଆଲିଟି ହେଇଛି ନା? ମୋତେ କହିଲେ, କିଛି କ୍ଷତି ହେଇଛି ଆପଣଙ୍କର?
ତୁଳସୀ ଦାସ ହନୁମାନଙ୍କୁ ଭୂତ ଦେଖେଇଥିଲେ, ଆପଣ ଓଡ଼ିଶାବାସୀଙ୍କୁ ଭୂତ ଦେଖେଇ ପାରିବେ?
ମୁଁ ତ ଭୂତ ବହୁତ ଥର ଦେଖେଇଛି। ଯଦି ଭୂତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ, ମୁଁ ଏଇଠି ଏବେ ଗୋଟେ ଭୂତ ବାହାରିଥିଲା ଏଇ ଆମର ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ଓଭରବ୍ରିଜ୍ ଉପରେ।
ଟିଭିର ଦେଖେଇବେ।
ସପ୍ତମୀ, ଅଷ୍ଟମୀ, ଦଶମୀ ଦିନ 3 ଦିନ ଯାକ ନ୍ୟୁଜ୍ ଚ୍ୟାନେଲକୁ ସେ ଇନଭାଇଟ୍ କଲା। ମୋତେ ମେସେଜ ଦେଲା, କହିଲେ ନ୍ୟୁଜ୍ ଚ୍ୟାନେଲ୍ ଡାକ, ମୁଁ ଇଣ୍ଟରଭ୍ୟୁ ଦେବି। ସବୁ କଥା ହେଲା, କେଉଁ ନ୍ୟୁଜ୍ ଚ୍ୟାନେଲ୍ ଗଲେନି। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିବେ ରାଜମହଲ ଛକ ଆସେ, ପିଏମ୍ଜି ଛକ ଆସେ, ଏଇଠି ଭୂତ ଦେଖା। ଆରେ ଭୂତର ଗୋଟେ ଜାଗା ଅଛି, ହେଡ଼କ୍ୱାର୍ଟର ସିନା ଗଲେ ହେବ। ମୁଁ କ'ଣ ନାଇଁ କରୁଛି ଭୂତ ଦେଖିବାକୁ? ତମେ ଯେଉଁ ମଶାଣିରେ ବବୁଲ ଗଛ ଅଛି, ତାଳ ଗଛ ଅଛି, ସେଇଠିକି ଚାଲ ରାତିରେ। ମୁଁ ଭୂତର ମୁହଁ ନାହିଁ, ଗୋଡ଼ ତଳକୁ ଲାଗେନି, ସ୍କର୍ଟ ପିନ୍ଧେ ଧଳା।
ଭୂତର ରୂପ କେମିତି ଥିବ? କ୍ୟାମେରାରେ ପୁରା କଏଦ କରିପାରିବୁ ତାର ଭିଡିଓ ଟିଭିରେ ସିଧା ପ୍ରସାରଣ କରିପାରିବୁ? ବାତ୍ୟା ଦାନାକୁ ନେଇ ସାରା ରାଜ୍ୟରେ ଆତଙ୍କ ମଚିଲା, ଦେଶ ବିଦେଶରେ ହଟଚମଟ ସୃଷ୍ଟି ହେଲା। ଏହାରି ଭିତରେ ପାଣିପାଗ ବିଭାଗ କହିଲା 120ରୁ 130 କିଲୋମିଟରର ପବନ ବହିବ, କିଛି ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଗଲା। କିନ୍ତୁ ଅପରପଟରେ ଜଣେ ଜ୍ୟୋତିଷ 2 ଦିନ ପୂର୍ବରୁ ଦାବି କଲେ ଯେ ମୁଁ ବାତ୍ୟାକୁ ଫେରେଇ ଦେଇପାରିବି, ମୋ ପାଖରେ ସେ ଶକ୍ତି ଅଛି, ମୁଁ ଓଡ଼ିଶା ମାଟିରେ ବାତ୍ୟାକୁ ଛୁଆଁଇ ଦେବି ନାହିଁ। ଆଜି ବାତ୍ୟା ଗତକାଲି ଆସିଲା ଏବଂ ବାତ୍ୟା ପୁଣି ଫେରିଲା। କିଏ ସତ କହିଲା, କିଏ ମିଛ କହିଲା, ସିଧାସଳଖ କଥା ହେବା। ଯେଉଁ ଜ୍ୟୋତିଷ ଜଣକ କହିଥିଲେ 2 ଦିନ ପୂର୍ବରୁ ମୁଁ ଓଡ଼ିଶାରେ ବାତ୍ୟାର ପାଦ ପକାଇଦେବି ନାହିଁ, ବାତ୍ୟାକୁ ମୁଁ ଫେରେଇ ଦେବି, ସେ କେତେ ସଫଳ ହେଇଛନ୍ତି, ସେ ସତ କହୁଛନ୍ତି କି ମିଛ କହୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବିପିନ ରାଉତରାୟ। ବାବା, ଆପଣ 2 ଦିନ ତଳେ ଏଇ ସଞ୍ଚାର ନ୍ୟୁଜ୍କୁ ହିଁ ଆପଣ ଦୃଢ଼ୋକ୍ତିର ସହ କହିଥିଲେ ଯେ ବାତ୍ୟା ଦାନବ, ଯିଏ ଦାନବ ରୂପରେ ଆସୁଛି ବାତ୍ୟା ଦାନା, ତାକୁ ମୁଁ ମାତ ଦେବି।
ନମସ୍କାର।
ଆଉ ଅପରପଟରେ ସରକାର କହୁଥିଲେ, ବୈଜ୍ଞାନିକମାନେ କହୁଥିଲେ, ପାଣିପାଗ ବିଭାଗ କହୁଥିଲା ଯେ ଏଇ ଜାଗାରେ ନିର୍ଦ୍ଦିଷ୍ଟ ମାଡ଼ ହେବ, ଏତିକି ପରିମାଣରେ କ୍ଷୟକ୍ଷତି କରିବ। ଏବେ ବାତ୍ୟା ଆସିଲା, ସରିଗଲା, କ'ଣ କ୍ଷତି ହେଲା, କିଏ ମିଛ କହୁଥିଲା, କିଏ ସତ କହୁଥିଲା?
ଏ ଯେଉଁ ଦାନବ ରାକ୍ଷସ ଆସିଥିଲା ସମୁଦ୍ରରୁ, ସମୁଦ୍ରରୁ ଦାନବ ରାକ୍ଷସ ରହନ୍ତି, ସମୁଦ୍ରରୁ ଆସନ୍ତି। ଏଇଟା ଆଗରୁ ଆମର ବେଦଶାସ୍ତ୍ର ପୁରାଣରେ ଆଗରୁ ଲେଖା ହେଇଛି। ହନୁମାନ ଲଙ୍କାକୁ ଗଲାବେଳେ ବି ଦାନବମାନେ ସମୁଦ୍ରରୁ ବାହାରିକି ତାଙ୍କୁ କିଏ ଗୋଡ଼ ଭିଡ଼ୁଥିଲା, କିଏ ନାନା ପ୍ରକାର ତାଙ୍କୁ ବାଟରେ ହନୁମାନଙ୍କୁ ଅତ୍ୟାଚାର କଲେ। ତାର ସମ୍ମୁଖୀନ ହେଇକି ହନୁମାନ ପୁଣି ଲଙ୍କାକୁ ଯାଇକି ପୁଣି ସୀତାଙ୍କୁ ଠାବ କରିକି ଫେରିଥିଲେ। ତେଣୁକରି ଏଇ ଯେଉଁ ଦାନବ ସମୁଦ୍ରରୁ ଆସିଲା, ଏଟା ଗୋଟେ ସମୁଦ୍ରୀ ଦାନବ। ସମୁଦ୍ରୀ ଦାନବ କହିଲେ ସେ ସମୁଦ୍ର ଭିତରେ ସେମାନେ ଲୁଚିକି ରହନ୍ତି, ସେମାନେ ବାହାରନ୍ତିନି। କାହିଁକି ନା ତାଙ୍କୁ ଆଗରୁ ଅଭିଶାପ ଅଛି, ସେମାନେ ଲୁଚିକି ସମୁଦ୍ର ଭିତରୁ ହିଁ ରହିବେ। ଆଗରୁ ଆପଣ ଜାଣିଥିବେ, ବିଷ୍ଣୁ ତାଙ୍କୁ ମାରିବା ପାଇଁ ସେ ଶଙ୍ଖାସୁରକୁ, ସେ ଯେଉଁ ଶଙ୍ଖ ଅସୁର ଥିଲା, ଶଙ୍ଖାସୁର ତା ନାଁ, ସେ ଶଙ୍ଖ ଭିତରେ ରହେ, ତାକୁ ମାରିବା ପାଇଁ ଗଲାବେଳେ ସେ ସମୁଦ୍ର ଭିତରେ ଲୁଚିକି ରହୁଥିଲା। ସେ ସେବେଠୁ ଶଙ୍ଖ ଅସୁର ମାନେ ସମୁଦ୍ରରେ ଲୁଚିକି ଅଛନ୍ତି। ସେ ବେଳେବେଳେ ଏମିତି ଆସିବେ, ବିପର୍ଯ୍ୟୟ କରିବେ, ଧନ ଜୀବନ ହାନି କରିବେ, ଏସବୁ କରିକିରି ସିଏ
ଆପଣ ଯେଉଁ କହିଥିଲେ 40 ଲକ୍ଷ ଦୁଇ ଭୂତ ଆପଣଙ୍କ ପାଖରେ ଅଛନ୍ତି, କିଛି ହେତୁବାଦୀ ଆଉ କିଛି ଦର୍ଶକ ଯେଉଁମାନେ ଦେଖୁଛନ୍ତି, କିଛି ସମର୍ଥନ ଆପଣଙ୍କୁ କରୁଛନ୍ତି, କିଛି କହୁଛନ୍ତି ଇଏ ଭଣ୍ଡ।
ଆଉ କିଛି ତାଙ୍କର ଯେଉଁ ସାଇନ୍ସ, ପାଣିପାଗ ସାଇନ୍ସ ଆଉ ଯେଉଁ ହେତୁବାଦୀ ମାନେ, ସେମାନେ ବହୁତ କିଛି ହାଲା କଲେ, ଏତେ ପବନ ହେବ, ସେତେ ପବନ ହେବ, ଘର ଭାଙ୍ଗିଯିବ, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କର, ଏ ସବୁ ପ୍ରକାର ହେଇକି ସାରା ଓଡ଼ିଶା ସାରା, ମାନେ ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ଯାହା ବନ୍ଦ ହେଇଗଲା, ଏଇଟା ପୁରା ୱାର୍ଲଡ ନ୍ୟୁଜ୍ ହେଇଗଲା। ମାନେ ଆମେରିକା, ରୁଷିଆର ଲୋକମାନେ ବି ଜାଣିସାରିଲେଣି ଯେ ଓଡ଼ିଶାରେ ଏମିତି ଗୋଟେ ଭୟଙ୍କର ଦାନ, ମାନେ ଦାନା ଆସୁଛି, ମାନେ ସାଇକ୍ଲୋନ୍ ଆସୁଛି। ପୁରା ଆମେରିକାରୁ ବି ମୋତେ ଲୋକ ଫୋନ୍ କରିଛନ୍ତି, ଲଣ୍ଡନରୁ ଫୋନ୍ କରିଛନ୍ତି, ଅଷ୍ଟ୍ରେଲିଆ ଲୋକ ଫୋନ୍ କରିଛନ୍ତି, ୟୁଏର ଲୋକ ଫୋନ୍ କରିଛନ୍ତି, ସବୁଆଡ଼ୁ ଲୋକ ଫୋନ୍ କରି କହିଲେ ତୁମେ ଓଡ଼ିଶାରେ ବର୍ତ୍ତମାନ ବହୁତ ଭୟଙ୍କର ତୋଫାନ ଆସୁଛି। ତାପରେ ମୋର ଯେଉଁ 40 ଲକ୍ଷ ଭୂତ ଅଛନ୍ତି, ତା ଦେହରେ 40 ଲକ୍ଷ 2 ଗୋଟେ ରସିଆନ ଅଛି, ଏମାନେ ଅଛନ୍ତି। ଏମାନେ ମୋତେ ଗଭର୍ଣ୍ଣମେଣ୍ଟ ଭୂତମାନେ ଆସିକି କହିଲେ ଯେ, ଗଭର୍ଣ୍ଣମେଣ୍ଟ ଭୂତ କହିଲେ ଯେଉଁମାନେ ଜଗନ୍ନାଥଙ୍କର ଅଧରପଣା ପିଇ ସାରନ୍ତି, ଭୂତ ପଣା ଯେଉଁ ଜଗନ୍ନାଥ ଦିଅନ୍ତି, ସେମାନେ ହେଲେ ଗଭର୍ଣ୍ଣମେଣ୍ଟ ଭୂତ। ସେମାନେ ଆସି କହିଲେ ଯେ ଏମିତି ଭୟଙ୍କର ସରକାର ବର୍ତ୍ତମାନ, ସରକାରକୁ ବର୍ତ୍ତମାନ ପାଣିପାଗ ସାଇନ୍ସ ଡିପାର୍ଟମେଣ୍ଟ ବାଲା ବା ହେତୁବାଦୀ ବାଲା, ସାଇନ୍ସ ବାଲା ସରକାରକୁ କହିସାରିଲେଣି। ସରକାର ବର୍ତ୍ତମାନ ସବୁ ସ୍କୁଲ କଲେଜ ଛୁଟି, ଅଫିସ ଛୁଟି, ଆଳୁ ରେଟ୍ 50 ଜାଗାରେ ବର୍ତ୍ତମାନ 100, ଟମାଟର ଲୋକ ଖାଇବାକୁ ପାଉନାହାନ୍ତି, ବାଇଗଣ ଗୋଟିଏ ଆଉ ମିଳୁନି, ଯାହା ଯିବ ସବୁ ବନ୍ଦ, ଦୋକାନ ଘାଟ ବାଟ ବନ୍ଦ, ଗୋଟେ ମାଛି କୁଆ କୋକଲି, ଗୋଟେ କୁଆ କୋଇଲି ବର୍ତ୍ତମାନ ରାସ୍ତାରେ ନାହାନ୍ତି, ସବୁ ବନ୍ଦ। କ'ଣ କରାଯିବ ବର୍ତ୍ତମାନ, ଆମେ କ'ଣ କରିବୁ? ମୁଁ କହିଲି ଯଦି ଏମିତି ଗୋଟେ ବାତ୍ୟା, ଦାନବ ବାତ୍ୟା ଆସୁଛି, ତାହେଲେ ଆମର ଗୋଟେ କାମ କର ତମେ ନା, ଆମର ବର୍ତ୍ତମାନ ବଳ ପାଉନି, ସେ ବହୁତ ଭୟଙ୍କର ରାକ୍ଷସ, ବର୍ତ୍ତମାନ ସାରା ଭାରତ କ'ଣ ପୃଥିବୀ ସାରା ବର୍ତ୍ତମାନ ଆଲା ହେଲାଣି। ଆଉ ଓଡ଼ିଶା ସରକାର ବର୍ତ୍ତମାନ ପୁରା ଭୟଭୀତ, ଲୋକମାନେ କୋଟି କୋଟି ଲକ୍ଷ, 10 ଲକ୍ଷ ଲକ୍ଷ ସ୍ଥାନାନ୍ତରିତ ହେଇଗଲାଣି। ଯୁଆଡ଼େ ଦେଖିବ ମାଇକ୍, ଭୁବନେଶ୍ୱର ବି ବନ୍ଦ, ଭୁବନେଶ୍ୱର ବନ୍ଦ, କଟକ ବନ୍ଦ, କେଉଁ ସହର ଭୁବନେଶ୍ୱର ସବୁ ବନ୍ଦ, ଓଡ଼ିଶା ବନ୍ଦ ହେଇଗଲାଣି, ଭାରତ କ'ଣ ଭାରତ ବି ବନ୍ଦ ହେଇଗଲାଣି। ଭାରତର ସବୁ ଲୋକ ଓଡ଼ିଶା ଉପରେ ଫୋକସ୍। ଆମକୁ କିଛି ଏମର୍ଜେନ୍ସି ତୁମେ ଖଣ୍ଡିଆ ଭୂତ ମଗା। ଆପଣ ଜାଣିଥିବେ ଦାନବଟା ସମୁଦ୍ର ଏମିତି ବୁଲି ବୁଲି ସମୁଦ୍ର ଆସିବ, ଖଣ୍ଡିଆ ଭୂତ ବି ଏମିତି ଏମିତି ବୁଲେ। ତ ମୁଁ ଏମର୍ଜେନ୍ସିରେ ମୋର ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ତୁମେ ଚାଇନାରୁ କିଛି ମଗା। ମୁଁ ଚାଇନାରୁ ଯେଉଁ କରୋନା ଭୂତ ଥିଲେ ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି। ଉପରେ ମୋର ଭୂତମାନଙ୍କର ଏଇଟା ହେଡ଼କ୍ୱାର୍ଟର, ହଣ୍ଟେଡ଼ ହାଉସ୍, ଉପରେ ଭୂତମାନେ ଅଛନ୍ତି। ମୋର ସେଇଠୁ ଯଜ୍ଞ ହୁଏ, ସେଇଠୁ ମୁଁ ଭଏସ୍ କମାଣ୍ଡ ଦେଲି ମନ୍ତ୍ର ଦ୍ୱାରା ଯେ ଚାଇନାରୁ ସାଙ୍ଗେ ସାଙ୍ଗେ ଆସିକି 4 ଲକ୍ଷ ପହଞ୍ଚିଲେ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଦୁଇଟା ଭୂତ ଭିତରେ ଲଢ଼େଇ ହେଲା। ସିଏ ଯେତେବେଳେ ଏଣ୍ଟ୍ରି କଲା ସ୍ଥଳଭାଗକୁ, ଏମାନଙ୍କୁ ମୁଁ ସେ ହେନ୍ତାଳ ବନରେ ଜଗେଇ ଦେଇଥିଲି। ଆଗୁଆ ପୋଜିସନ୍ ନେଇକି ସେମାନେ ହେନ୍ତାଳ ବନରେ ଜଗେଇ ଦେଇଥିଲେ। ଦୁଇ ଜଣଙ୍କ ଭିତରେ ଭୟଙ୍କର, ସିଏ ବି ଘୁରିବେ, ଖଣ୍ଡିଆ ଭୂତ ବି ଘୁରିବ। ଆପଣ ଜାଣିଥିବେ ନା, ଖଣ୍ଡିଆ ଭୂତ ଦେଖିଥିବେ ନା, ସିଏ ବି ପାଣି ପବନ ନେଇକି ଜୋର ଜୋର ବୁଲିବ। ଏ ବି ଦୁଇଟା ଯାକ ଭିତରେ ଗୋଟେ ସଂଘର୍ଷ ହେଲା, ବହୁତ ବଡ଼ ସଂଘର୍ଷ ହେଲା। ସଂଘର୍ଷ ହେଲା ଯେତେବେଳେ ଇଏ ପ୍ରଥମେ କ'ଣ କଲେ, ତା ସିଏ କ'ଣ କି ସେ ଯେଉଁ ଆସେ ରାକ୍ଷସ ଆସେ, ତାର ଆଖି ହେଲା ମେନ୍। ଏମାନେ ତା ଆଖିଟାକୁ ଆଗେ ନଷ୍ଟ କରିଦେଲେ। ତାର ଆଖି ଯଦି ଥାନ୍ତା, ଆଖି ରହିଲେ ସେ ମାଡ଼ି ଆସିବ।
ସେଇଥିପାଇଁ ପାଣିପାଗ ବିଭାଗର ଯେ ମୁଖ୍ୟ ସାରା ଭାରତବର୍ଷର ମୃତ୍ୟୁଞ୍ଜୟ ମହାପାତ୍ର ସେଇଥିପାଇଁ କହୁଥିଲେ କି ଯେ ଯୋଉ ସାଇକ୍ଲୋନର ଆଇଟାକୁ ସେମାନେ ଠାବ କରିପାରୁନାହାନ୍ତି।
ହଁ, ସେଇ ଯେଉଁ ସାଇକ୍ଲୋନର ଆଇଟାକୁ ସେମାନେ ଠାବ କାହିଁ କରିପାରିଲେନି? ଯେଉଁ ଖଣ୍ଡିଆ ଭୂତ ମୋର 4 ଲକ୍ଷ ଥିଲେ, ସେମାନେ ଜାଣିଛନ୍ତି ଯେ ଏମାନେ ବହୁତ ବଳଶାଳୀ। କାରଣ ଯେଉଁ ମୋର ଭାରତ, ଯେଉଁ ଭାରତୀୟ ବା ଅଲଗା ଯେଉଁ ଭୂତ ମୋର 40 ଲକ୍ଷ ଅଛନ୍ତି, 40 ଲକ୍ଷ 2 ରଷିଆନ ମିଶେଇକି, ସେମାନେ ତାକୁ ଆଟାକ୍ କରିପାରିବେନି। କାରଣ ତାର ଆଇ ହେଉଛି ତାର ମେନ୍। ସେ ଆଇ ଦ୍ୱାରା ହିଁ ଜୀବନ। ସେ ଦେଖିଲେ ତ ଜୀବନ କୁଆଡ଼େ ରାକ୍ଷସଟା ଦେଖିବ, କେଉଁ କୁଆଡ଼େ ଆଟାକ୍ କରିବି। ସିଏ ଆଟାକ୍ କରୁଛି ଠିକ୍, ସରକାର ନ୍ୟୁଜ୍ ଠିକ୍, ସବୁ ଠିକ୍ ଅଛି। ସେ ଯେତେବେଳେ ଆଟାକ୍ କରିବାକୁ ପଶିଲା ସେ ଭିତରକୁ, ବହୁତ ଭୟଙ୍କର ସେ ରାକ୍ଷସ ଥିଲା। ନହେଲେ 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବେ, ସାରା ପୃଥିବୀ ପଡ଼ୁଛି ଉଠୁଛି, ସେ ଦାନା ଆସୁଛି ବୋଲି ଆପଣ ଭାବୁନାହାନ୍ତି ଛୋଟିଆ କଥା କି? ଆଉ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ, ବେଙ୍ଗଲ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ଲାଇଭ୍ ଚାଲୁଛି ଏନି ଟାଇମ୍ ବାତ୍ୟା ଉପରେ ନଜର।
ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଇଥିଲେ।
ହଁ, ପ୍ରଧାନମନ୍ତ୍ରୀ ବି ଏନି ଟାଇମ୍ ଫୋନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ, ସେ ଅମିତ ଶାହ ଫୋନ୍ କରୁଛନ୍ତି, ଗୃହମନ୍ତ୍ରୀ ଫୋନ୍ କରୁଛନ୍ତି, ରାଜନାଥ ସିଂ ବା ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଫୋନ୍ କରୁଛନ୍ତି ଏନି ଟାଇମ୍ ଓଡ଼ିଶାରେ କ'ଣ ହେଲା। ତେଣୁକରି ଏମାନେ କ'ଣ କଲେ ଯେଉଁ 4 ଲକ୍ଷ
କିନ୍ତୁ ଆପଣଙ୍କ କଥା କାହାରି ପାଖରେ ମନେ ପଡ଼ିଲାନି ଯେ ଆପଣଙ୍କ ପାଖରେ ହିଁ ସେ ଶକ୍ତି ଅଛି ଯେ ଦାନାକୁ ମାତ ଦେଇପାରିବ।
ଋଗ୍ବେଦର ମନ୍ତ୍ର ସବୁ ଅଛି ଋଗ୍ବେଦର, କାରଣ ଯେତେ ଦିବ୍ୟାସ୍ତ୍ର ସବୁ ମନ୍ତ୍ର ଦ୍ୱାରା ଆଗରୁ ଚାଲୁଥିଲା। ପୃଥ୍ୱୀରାଜ ଚୌହାନ ବି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିକି ଯେଉଁଟା ଅଶ୍ୱତ୍ଥାମାଠୁ ତୀର ପାଇଥିଲେ, ସେଇଟା ଏଇ ଯେଉଁ ମହମ୍ମଦ ଘୋରୀଟା ତା ବେକରେ ମାରିକି ସେପଟେ ଫୁଟେଇ ଦେଲେ, ଆଖି ତାଙ୍କର ଅନ୍ଧ ହେଇଥିଲା। ସେ ଆଫଗାନିସ୍ତାନ, ସେ ବି ସେଇଠି ମରିଥିଲା ମନ୍ତ୍ର ଦ୍ୱାରା। ନହେଲେ ଆପଣ ଭାବୁନାହାନ୍ତି ପୃଥ୍ୱୀରାଜ କେମିତି ତୀର ମାରିଲେ, ସେ କେମିତି ଏତେ ଉପରେ ବସିଥିଲା, କେମିତି ମରିଗଲା ସେ? ଆପଣ ଚିନ୍ତା କର, ମନ୍ତ୍ର ଦ୍ୱାରା ତାର ଅଛି। ମନ୍ତ୍ର ଦ୍ୱାରା ଏଇଠୁ କିନା ମୁଁ ତାକୁ ଭଏସ୍ କମାଣ୍ଡ ଦେଲି। କାହାକୁ? ପ୍ରେତମାନଙ୍କୁ। ମନ୍ତ୍ର ତାର ଅଛି ନା।
ଆଚ୍ଛା, ଆପଣଙ୍କ କଥାରେ କିଛି କିଛି ଜଣ ମଜାକ ଉଡ଼ାଉଛନ୍ତି, କହୁଛନ୍ତି ବାବା କହିଲେ 40 ଲକ୍ଷ ଦୁଇ ଭୂତଙ୍କୁ ମୁଁ ଧାମରା ଭିତରକନିକା ହେନ୍ତାଳ ବନ ଭିତରେ ପୋଜିସନ ନେଇଛନ୍ତି ଅଲରେଡ଼ି, ଆଉ ତାଙ୍କର ଲିଡ୍ ନେଉଛନ୍ତି ରୁଷିଆର ଯିଏ ଭୂତ ଅଛନ୍ତି, ତାଙ୍କ ନାଁ କ'ଣ, ପୁତିନ।
ହଁ, ପୁତିନ, ରଷିଆ।
ପୁତିନ ନେଉଥିଲେ। କିନ୍ତୁ କିଛି ଲୋକ ମଜାକ ଉଡ଼ାଉଛନ୍ତି। ଆଉ ସବୁଠୁ ବଡ଼ କଥା, ଲୋକଙ୍କୁ ଟିକେ କୁହନ୍ତୁ ସେ କଥା ଯେ ଦାନା ଆଉ ଆପଣଙ୍କ ଭୂତ ୟା ଭିତରର ସଂଘର୍ଷର ପୁରା କାହାଣୀ ଗତକାଲି ରାତିର।
ଶୁଣନ୍ତୁ, ସିଏ ଯେତେବେଳେ ଏଣ୍ଟ୍ରି କଲେ, ଆମର ଯେଉଁ 4 ଲକ୍ଷ ଆସିଥିଲେ ଚାଇନାର ଖଣ୍ଡିଆ ଭୂତ, ସେମାନେ କ'ଣ କଲେ? ତା ଆଖିକି ଆଟାକ୍ କରିଦେଲେ। ତା ଆଖିଟା କ'ଣ ଡେଷ୍ଟ୍ରଏଟ୍ କରିଦେଲେ। ଡେଷ୍ଟ୍ରଏଟ୍ କଲେ, ସେ ଜାଗା ବୁଲିଲା ସେଠି, କ'ଣ କରିବି? ତାକୁ ତ ଦେଖାଯାଉନି, ଆସିବ କେମିତି? ତ ଇଆଡ଼ୁ ସରକାର ବି ପୋଜିସନ୍ ନେଇଯାଇଛନ୍ତି, ଇଆଡ଼ୁ ଗଭର୍ଣ୍ଣମେଣ୍ଟ ତା ଲେବୁଲରେ ସବୁ ମାନେ ଏନ୍ଡିଆର୍ଏଫ୍ ଟିମ୍ ସେ ତାର ନେଇକି ଆସିଛି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ତାର ସେ ନେଇକି ଆସିଛି ନା, ବାହାର ଷ୍ଟେଟ୍ରୁ ସେ ମଗାଇଛି। ଯେମିତି ସରକାର ଏନ୍ଡିଆର୍ଏଫ୍ ଟିମ୍ ନେଇକି ବାହାର ଷ୍ଟେଟ୍ରୁ ଆଣିକି ରଖୁଛି, ଜଗାଉଛି ନା ନାଇଁ ପୁଣି? ମୁଁ ସେମିତି ଚାଇନାରୁ ଆଣିଲି। ମୁଁ ଚାଇନାରୁ 4 ଲକ୍ଷ ଖଣ୍ଡିଆ ଭୂତକୁ ଧରିକି ଆସିଲି। ସେ ବି ଏନ୍ଡିଆର୍ଏଫ୍ ଟିମ୍ ଆଣୁଛି। କାହିଁକି ଆଣୁଛି? ତାକୁ ତ ପୁଣି କେମିତି ହେଲେ ତ ଲୋକକୁ ବଞ୍ଚେଇବ ନା ନାହିଁ? ମୁଁ ବି ମୋ ଲେବୁଲରେ ବଞ୍ଚେଇବି ନା, ମନ୍ତ୍ର ଦ୍ୱାରା, ଭୂତମାନଙ୍କ ଦ୍ୱାରା ତ ବଞ୍ଚେଇବି। ମୋର ତ ଏନ୍ଡିଆର୍ଏଫ୍ ଟିମ୍ ନାହିଁ ଯେ ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ରୁ ଯାଇକି ଡାକିଦେବି। ମୁଁ ଚାଇନାରୁ ଏମର୍ଜେନ୍ସି ମଗେଇଲି, 4 ଲକ୍ଷ ଆସିଲେ। ସେମାନେ ତ ଆଖିଟାକୁ ଡେଷ୍ଟ୍ରୟ କଲେ। ସେଠି ବୁଲିଲା, ବୁଲିକି ତାକୁ ରିଭର୍ସ କରିଦେଲେ। ତାକୁ ରିଭର୍ସ ମାନେ ପଛ ଆଉ ତ ତାକୁ ଦେଖାଯାଉନି, ସେ କୁଆଡ଼େ ଯିବ? ସେ ଆଇଛି ସିଆଡ଼ୁ, ମିଆଁମାର ଆଡ଼ୁ ଆସିଥିଲା, ସମୁଦ୍ର ଆଡ଼ୁ ସିଆଡ଼େ ମିଆଁମାର ପଟୁ ଆସିଥିଲା। ତେଣୁ ତାକୁ ସିଆଡ଼େ ରିଭର୍ସ କରିଦେଲେ। ସେ ସେଠୁ ରିଭର୍ସ ହେଇଗଲା। ଯେତେବେଳେ ଗଲା ସିଏ ବହୁତ ଭୟଙ୍କର ଗଡି କରିକି ମାନେ ରଡ଼ି କରିକି ଯାଇଛି ଆଉ କହିଛି ପୁଣି ଆସିବି, ତମକୁ ଦେଖିଦେବି, ପୁଣି ଆସିବି। ସେ କହିକି ଯାଇଛି, କାରଣ ତାର ଏମ୍ଟା ଏଥର ଫୁଲଫିଲ୍ ହେଲାନି। ସେ ପୁଣି ଆସିବି ବୋଲି କହିକି ଯାଇଛି। ଯଦି ଏମାନେ ମୋତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ତାହେଲେ ସେ ତ ପୁଣି କହିକି ଯାଇଛି ଆଉ ଥରେ ଆସିବ ବୋଲି।
ଆପଣ ଫେରାଇ ଦେଇପାରିବେ?
ମୁଁ ଆଉ ମୁଁ ଭୂତକୁ ପଠାଇବିନି। ସରକାର, ମୁଁ କହିବି ଯାହା ସରକାର ଯାହା କରୁଛି କରୁ, ସେଇ କଥା। ଯାହା କ୍ଷତି କ୍ଷୟକ୍ଷତି ହେବ ମୋତେ ଆଉ ସେ କଥା ଆପଣ କହିବେ। ମୁଁ ନେକ୍ସଟ ଟାଇମ୍ ସେ ଯେତେବେଳେ ରିଭର୍ସ କରିକି ଆସିବ, ଏଇ ତ ଆସିବ, ସେ କହିକି ଯାଇଛି ମାନେ ସେ ନିହାତି ସମୁଦ୍ରରୁ ବାହାରିକି ଆସିବ। ତା କଥା ସତ, ସେ ରାକ୍ଷସ ମାନେ ଦାନବ ମାନେ ମିଛ କହିବେନି। ସେତେବେଳେ ଏଇ ଯେଉଁମାନେ ହେତୁବାଦୀ, ଯେଉଁ ସାଇନ୍ସ କହୁଛି, ହେତୁବାଦୀ କହୁଛନ୍ତି, ଆଉ ଏଇ ଯେଉଁ ଲୋକମାନେ, ଏଇ କଥାଟା ମନେ ରଖନ୍ତୁ ଓଡ଼ିଶାବାସୀ, ଆଜିର ଏ କଥା ସେଦିନ ଆଉ କହିବେନି ଯେ ଭାଇ ଭୂତ ବାବାଙ୍କ ପାଖକୁ ଆଉ ସେଦିନ ରିକ୍ୱେଷ୍ଟ ନେଇକି ଆସିବେନି କି ଭୂତ ବାବା ଆଉ ସେଦିନ କିଛି କରିପାରିବେ ନାହିଁ। ଏଇ କଥାଟା ମନେ ରଖିକି ଲେଖନ୍ତୁ। ବେଦର ଗାର ମୁଁ କିଛି କରିବି ନାହିଁ, ନା ମନ୍ତ୍ର ପଢ଼ିବି, ନା ଚାଇନାରୁ ଖଣ୍ଡିଆ ଭୂତ ମଗେଇବି, ନା 40 ଲକ୍ଷ ଦୁଇ ଭୂତକୁ ଛାଡ଼ିବି, ନା ପୁତିନିକି ଛାଡ଼ିବି, ନା ଭୂତ ଇନଚାର୍ଜ ନବବାବୁଙ୍କୁ ଛାଡ଼ିବି। କାହାକୁ ମୁଁ ଛାଡ଼ିବି ନାହିଁ। ଯାହା ହେବା କଥା ହେବ, ଆପଣଙ୍କର ଯାହା କ୍ଷୟକ୍ଷତି କରିବା କଥା ସେ କରିବ। ସେଇ ଯେଉଁ ହେତୁବାଦୀ ଅଛନ୍ତି, ସାଇନ୍ସ ଅଛନ୍ତି, ଯେଉଁ ଯାହାର ଯାହା କ୍ଷତି ହେବ ସେଥିପାଇଁ ମୋତେ ଦାୟୀ କରିବେନି। ଆପଣ ସରକାରକୁ କହିବେ, ସରକାର ଆପଣଙ୍କ କଥା ବୁଝିବ, ସେ ରିଲିଫ୍ ଦେବ। କିନ୍ତୁ ସେ କହିକି ଯାଇଛି ମାନେ ଅତି ଶୀଘ୍ର ସେ ଫେରିବା କଥା।
ବାବା, ଗୋଟେ ସବୁଠୁ ବଡ଼ କଥା, ଆପଣ 2 ଦିନ ତଳେ ସଞ୍ଚାର ଲାଇଭକୁ କହିଥିଲେ ଯେ ବାତ୍ୟା ଆସିବ ନିଶ୍ଚିତ ଆଉ ମୁଁ ତାକୁ ଫେରେଇବି ନିଶ୍ଚିତ। ଏହା ମଧ୍ୟ ଆପଣଙ୍କ କଥା ସତ କି ମିଛ ସେଇଟା ଦର୍ଶକ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି, କିଛି ଲୋକ ଏବେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ବାତ୍ୟା 2 ଦିନ ତଳେ ବାବା ଯେଉଁ କଥା କହିଥିଲେ ତାହା ସତ୍ୟ ହେଲା। ଆପଣ କହିଥିଲେ ବୁନ୍ଦାଏ ବୁନ୍ଦାଏ ବର୍ଷା ହେବ ଭୁବନେଶ୍ୱରରେ, ସେୟା ହେଲା। ଆପଣ କହିଥିଲେ ଇଲେକ୍ଟ୍ରିକ୍ କଟିବ ନାହିଁ, ତାହା ମଧ୍ୟ ହେଇଛି। ଆପଣ କହିଥିଲେ ଅଯଥାଟାରେ ଆଳୁ ପିଆଜ ଅଯଥା କିଣିକି ଇଏ କରନ୍ତୁ ନାହିଁ, ଟୋପେ ବି ପବନ ହେବାର ନାହିଁ, ତାହା ମଧ୍ୟ ହେଲା। ସବୁ ସଠିକ୍ ହେଲା। ପ୍ରକୃତରେ ଆପଣଙ୍କର ନାସା ସହିତ ଭାରତୀୟ ପାଣିପାଗ ବିଭାଗଠୁ ନାସା ଟିକେ ଉନ୍ନତ ମାନର। ଆପଣଙ୍କର କେହି ଅଛନ୍ତି ଯିଏ ଆପଣଙ୍କୁ ଗୁପ୍ତ ତଥ୍ୟ ଦେଇ ଦେଉଛନ୍ତି, ଆପଣ ପୂର୍ବ ଜିନିଷ ଗୁଡ଼ା କହିଦେଉଛନ୍ତି?
ଏଇଟା ମୋର ଠାକୁରାଣୀ ତ ଅଛି, ଆମର ବଗଳାମୁଖୀର ପୀଠ, ଏଇଟା ବଗଳାମୁଖୀ ରହିଛି। ତା ସହିତ ଆଉ ଶାରଦା ଦେବୀ ଅଛନ୍ତି ମୋର। କିନ୍ତୁ ଏଇଟା ମେସେଞ୍ଜର ଅଛି ରସିଆନ, ଏଥିରେ ରସିଆନ ଭୂତ, ଏଇଟା ମେସେଞ୍ଜର ସିଏ ମୋର। ସେ ଇନଷ୍ଟାଣ୍ଟ ଯେଉଁ ଯେତେ ବି ହେବ ୱାର୍ଲଡରେ ଯେଉଁଠି ଯାହା ବି ନ୍ୟାଚୁରାଲ କାଲାମାଇଟ୍ସ ହେବ, ସେ ଇନଷ୍ଟାଣ୍ଟ ମୋତେ ଖବର ଦିଏ। ଆଉ ଏଇ ଯେଉଁ କହୁଛନ୍ତି ଗଛ ପଡ଼ିଗଲା ଭୁବନେଶ୍ୱର ତ ଗୋଟା ଏମିତି ତ ସବୁବେଳେ ବା ଅଲଗା ଦିନମାନଙ୍କରେ ବର୍ଷା ହୁଏ, ଛୋଟ ଛୋଟ କଦଳୀ ଗଛ ଭାଙ୍ଗେ, ଅମୃତଭଣ୍ଡା ଗଛ ଭାଙ୍ଗେ, ଏସବୁ ହୁଏ। କିନ୍ତୁ ଭୁବନେଶ୍ୱରରେ ଗୋଟେ କଦଳୀ ଗଛ ଭାଙ୍ଗିନି କି ଅମୃତଭଣ୍ଡା ଗଛ ଭାଙ୍ଗିନି। ଆଉ ଯେଉଁ ଗୋଟେ ଗଛପତ୍ର ଫଟୋ ଉଠେଇକି ଦେଉଛନ୍ତି ଆଜ୍ଞା, ଇଲେକ୍ଟ୍ରିକ୍ ବାଲା ସବୁବେଳେ ଟାଉନରେ ବି ମଧ୍ୟ ସେ ଡାଳ ବର୍ଷା ଦିନ ଆସିଲେ ଡାଳ ଲାଗିଗଲେ ଡାଳ କାଟନ୍ତି। ସେ ଇଲେକ୍ଟ୍ରିକ୍ ବାଲାଙ୍କର ସେଇଟା ସ୍ୱାଭାବିକ ପ୍ରକ୍ରିୟା। ସେ କେଉଁଠି ତାରରେ ଡାଳ ଲାଗିଲେ ତାକୁ ଯାଇକି କାଟିକି ଯଦି ତୁମେ ତାକୁ ଲୋକଙ୍କୁ ଫଟୋ ଦେବ, ଆଜ୍ଞା ଏଇଠି ଦେଖନ୍ତୁ ମୁଁ ଡାଳ କାଟିଦେଲି। କାହାର ଗୋଟେ ପୁରୁଣା ଗଛ କେଉଁ ଦିନ ପଡ଼ିଛି, ତାକୁ ଯାଇକି କାଟିକିରି ଆପଣ କହିବ ଏଇଠି ସାଇକ୍ଲୋନ୍ ଗୋଟେ ଗଛ ଭାଙ୍ଗିଦେଲା। ଆଉ ଯେଉଁଟା ଖଣ୍ଡିଆ ଚାଳ ଘର କେଉଁଠି ଉଠେଇ ତାକୁ ଫଟୋ ଉଠେଇକି କହୁଛୁ, ଆଜ୍ଞା ଦେଖନ୍ତୁ ଏ ଚାଳ ଘରଟାକୁ ଉଡ଼େଇ ଦେଲା। ଆଜ୍ଞା ତମେ ତ ବିଜୁ ପକ୍କା ଘର କଲ, ସମସ୍ତଙ୍କୁ ପକ୍କା ଘର ଦେଇଦେଇଛ ଆଗରୁ, ଆଉ ଚାଳ ଘରଟା ଆଜ୍ଞା କେଉଁଠୁ ଆସିଲା? ବିଜୁ ପକ୍କା ଘର ଚାଳ ଘର କେଉଁଠୁ ଆସିଲା ଯେ ଗୋଟେ ଚାଳ ଘର? ଏଇଟା ଗୋଟେ କପୋଳ କଳ୍ପିତ କିନି ଆପଣ କହିଲେ ବିଜୁ ପକ୍କା ଘର ଯୋଜନାରେ ଘର 24 ବର୍ଷ ହେଲା, 25 ବର୍ଷ ହେଲା ସେ ଦେଇସାରିଲେଣି, ଏବେ ଗୋଟେ ଚାଳ ଘର ଦେଖାଉଛନ୍ତି 25 ବର୍ଷ ପରେ।
ଆଚ୍ଛା ବାବା, ଯୋଉ ଭଦ୍ରକ ଅଞ୍ଚଳ ହଉ ବା ଭିତରକନିକା ଅଞ୍ଚଳରେ ଯୋଉ ବର୍ଷା ହଉଛି, ପବନ ବି ବହୁଛି, ଆମେ ଟିଭିରେ ଦେଖୁଛୁ, ସେଗୁଡ଼ା ତାହେଲେ କ'ଣ?
ଶୁଣନ୍ତୁ, ଆପଣ ଜାଣିଥିବେ ରାତିରେ ଗଲେ ଭୂତମାନେ ଡିଅନ୍ତି ଏ ଗଛକୁ ସେ ଗଛ, ବରଗଛ, ଓସ୍ତ ଗଛ, ବବୁଲ ଗଛ, ତାଳ ଗଛରେ ଭୂତମାନେ ରହିବେ। ତାଳ ଗଛକୁ ନୁଆଇଁ ଦେବେ, ନଡ଼ିଆ ଗଛକୁ ନୁଆଇଁ ଦେବେ। ଭୂତମାନଙ୍କର ଗଛରେ ରହିବେ, ଭୂତମାନଙ୍କର ସ୍ୱାଭାବିକ ପ୍ରକ୍ରିୟା। ଭୂତମାନେ ମାଟିରେ ରହିବେନି, ଆର୍ଥରେ ରହିବେନି, ତାଙ୍କ ଗୋଡ଼ କେବେ ଧରତିକି ଲାଗିବନି, ତଳେ ଲାଗିବନି। ଏଇଟା ଭୂତଙ୍କ ରୁଲ୍। ଭୂତଙ୍କର ମୁଣ୍ଡ ନାହିଁ କି ମୁଣ୍ଡ ପଛ ଆଗପଟ ନାହିଁ, ପଛପଟ ଅଛି। ଭୂତଙ୍କର ଗୋଡ଼ ତଳେ ଲାଗେନି। ଭୂତ ବାଥରୁମ୍ରେ ରହନ୍ତି, ବବୁଲ ଗଛରେ ରହନ୍ତି, ଓସ୍ତ ଗଛରେ ରହନ୍ତି, ବର ଗଛରେ ରହନ୍ତି, କଣ୍ଟା ଜାତୀୟ ଗଛରେ ରହନ୍ତି, ବରକୋଳି ଗଛରେ ରହନ୍ତି। ଆଉ ଭୂତମାନେ ଯେତେବେଳେ ଆସିଲେ, ମୁଁ 40 ଲକ୍ଷ ଭୂତ ସେ ଦୁଇ ରସିଆନ ମିଶେଇକି ସେଠୁ 4 ଲକ୍ଷ ଆସିଲେ, ଖଣ୍ଡିଆ ଭୂତ ଆସିଲେ। ଖଣ୍ଡିଆ ଭୂତ ଆସିଲେ ଯେତେବେଳେ ପବନ ଫବନ ଉଡ଼େଇକି ଯିବେ, ଆଉ ଡେଇଁ ଡେଇଁ ଯିବେନି କି? ଯେଉଁ 4 ଲକ୍ଷ ମଗେଇଲେ, ପୁଣି 4 ଲକ୍ଷ ଛାଡ଼ିଲେ, ଆଉ ସେ ଡେଇଁ ଡେଇଁ ଗଛରେ ଗଛ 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 ହେଇକି ଯିବେନି କି? ପୁଣି ତ ଜଣକୁ ଡାକିଲେ, ଆପଣ ଗେଷ୍ଟକୁ ଡାକୁଛନ୍ତି, ଗେଷ୍ଟକୁ ଡାକିଲେ ସେ ପୁଣି ତାକୁ ଖାଇବାକୁ ଦେବେ, ଚା ଦେବେ, ପାଣି ଦେବେ, ଦେଉଛନ୍ତି ନାହିଁ? ଆମ ଭୂତମାନେ ଆସିଲେ ସେ ପୁଣି ହସ ଖୁସି କରିକି ଗଛ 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 ଟିକେ ଟିକେ, ଆଉ ଭୂତ ତ ପବନ ସରିବି, ଆଉ ଟିକେ ଭୂତ ଆସିବ, ଟିକେ ଗଛ ଗଛ ଡେଇଁଯିବେ, ଗଛ ହଲିଗଲା। ଆଉ ଆପଣ ଏଡ଼େ ବଡ଼ ସାଇକ୍ଲୋନକୁ ଆପଣ କହିବେ ଅଟକେଇବାକୁ, ଦାନବକୁ ଦାନାକୁ କହିବେ ଅଟକେଇବେ, ଦାନବ ରହିଲା, ଏତେ ଜିନିଷ କଲା, ଆଉ ଟିକେ ଗଛପତ୍ର ଟିକେ ଖେଳିଗଲେ, ଡେଇଁଗଲେ, ଟିକେ ହଲିଗଲେ, ଟିକେ ପବନ, ଭୂତ ତ ପବନ ସହିତ ପବନ ହେଇଗଲା, ଏଥିରେ କହିବେ କ'ଣ ମୋ ଭୂତମାନେ ଆପଣଙ୍କର କ୍ଷତି କରିଦେଲେ କିଛି କି? କିଛି କ୍ଷତି କରିଛନ୍ତି କି? ଧନ ଜୀବନ କ୍ଷତି କରିଛନ୍ତି କି? ଜିରୋ କାଜୁଆଲିଟି ହେଇଛି ନା ନାହିଁ? ଜିରୋ କାଜୁଆଲିଟି ହେଇଛି ନା? ମୋତେ କହିଲେ କିଛି କ୍ଷତି ହେଇଛି ଆପଣଙ୍କର? ତା ବାଦେ ଦେଖନ୍ତୁ, ଆପଣ ଆରାମସେ ସରକାର ଗଲେ, ଇଏ ଗଲେ, ସବୁ ଗଲା, ବୁଲାବୁଲି କଲେ, ଆସିଲେ, କେତେ କେତେ ଗାଡ଼ି ମଟରରେ ବୁଲାବୁଲି ଲୋକମାନେ, ସରକାରୀ ଲୋକ ଗଲେ, ବାବୁମାନେ କେତେ ପଇସା ପାଇଲେ, ଏସବୁ ହେଲା ନା ନାହିଁ? ଯାହାହେଲେ ମଧ୍ୟ କିଛି ସେମାନଙ୍କୁ ଲାଭ ହେଇଛି ନାହିଁ? କିନ୍ତୁ ଏ ହେଲା କଥା, ବିରୋଧୀ ଦଳ କିଛି ପକେଟ୍ ଗରମ କରିପାରିଲେନି, କାରଣ ପ୍ରିଭିୟସ୍ ସରକାରଟା ବହୁତ ଲାଭ ନେଉଥିଲା ଏସବୁ। ଏଇ ସରକାର କିଛି କଲାନି, ଆର ତ କିଛି କରିବାର ନାହିଁ। ମୋ ଭୂତମାନେ ତ ଏ ସରକାରଟା ଯେହେତୁ ଜୟ ଶ୍ରୀରାମ ନେଉଛି, ଗୋଟେ କଥା କ'ଣ, ଭୂତମାନେ ବି ମଧ୍ୟ ଧର୍ମକୁ ପାଳନ କରନ୍ତି, ଧର୍ମ ରାସ୍ତାରେ ଯାଆନ୍ତି। ଏ ସରକାରର ନାରା ଯେଉଁ ଜୟ ଶ୍ରୀରାମ, ସେ ଯୋଗୁଁ ଭୂତମାନେ ତାଙ୍କ ଆଡ଼ୁ ସର୍ଭିସ୍ ଦେବାକୁ ଆସିଥିଲେ ଚାଇନାରୁ ସେମାନେ ଖଣ୍ଡେ।
ଆଚ୍ଛା ବାବା, ମୋତେ ବି ଆଶ୍ଚର୍ଯ୍ୟ କରୁଛି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ, ସାଧାରଣ ଲୋକ ଆଶ୍ଚର୍ଯ୍ୟ ଯେ ପ୍ରକୃତରେ ଯେତେବେଳେ ପାଣିପାଗ ବିଭାଗ କହୁଛି ଗୋଟେ କଥା, ଆଉ କେବେ ବି ମୁଁ ଜନ୍ମ ହେବାଠୁ ଏମିତି କେଉଁ ଦିନ ନାହିଁ ଯେ ପାଣିପାଗ ବିଭାଗ କହିଛି ବାତ୍ୟା ହେବ, ଏତିକି ପବନ ବହିବ, ଏହା କ୍ଷତି ହେବ, ତାହା ମଧ୍ୟ ହେଇଛି। ଆପଣ ହୁଡ଼ହୁଡ଼ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଫନି କଥା କୁହନ୍ତୁ, 99 ବାତ୍ୟା କଥା କୁହନ୍ତୁ, ସବୁଯାକ ହେଇଛି। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, କ'ଣ ଏମିତି ଆଶ୍ଚର୍ଯ୍ୟ ଆପଣ କଲେ ଯେ ସବୁ ବିଭାଗ, ସବୁ ବିଜ୍ଞାନୀମାନଙ୍କର ବିଜ୍ଞାନକୁ ବି ଆପଣ ଫେଲ୍ କରିଦେଲେ? ବିଜ୍ଞାନୀ ସରକାର ମଧ୍ୟ ଚିନ୍ତାଗ୍ରସ୍ତ ଥିଲେ, ପାଣିପାଗ ବିଭାଗ ମଧ୍ୟ ବହୁ ଇଏରେ ଥିଲା, ପୁରା ସଜାଗ ହେଇକି ଥିଲା ଯେ ଏଇ ଜାଗାରେ ହବ ମାଡ଼। ପୁରା ସରକାର ସଜାଗ କରିଥିଲେ ସବୁ ଏନଡିଆରଏଫ୍ ହଉ, ବିଭିନ୍ନ ବିଭାଗକୁ, ବିଭିନ୍ନ ମନ୍ତ୍ରୀମାନଙ୍କୁ ପଠାଇଥିଲେ। ଆପଣ ସେ ଶକ୍ତି କୋଉଠୁ ପାଇଲେ ଯେ ପୁରା ସାଇନ୍ସକୁ ଆପଣ ଫେଲ୍ କରିଦେଲେ?
ଶୁଣନ୍ତୁ, ଏଇ ଯେଉଁ ଶକ୍ତି କଥା କହିଲେ, ମୋର 40 ଲକ୍ଷ ଭୂତ ତ ମୋ ପାଖରେ ଅଛନ୍ତି, ଆଉ ହନୁମାନଜୀ ତ ଉପରେ ମୋର ରହିଛି। ତାପରେ ଦେଖିବେ ଯଜ୍ଞ କୁଣ୍ଡ, ଏଇଠି ସବୁ ଅପରେଟ୍ କରେ ଉପରେ ବସିକି। ମୋର ମେନ୍ ଯେଉଁ ପାୱାର ସେଣ୍ଟର ହେଉଛି ମୋ ଉପରେ, ଆର ପାୱାର ସେଣ୍ଟର। ସେମାନେ ବାଇ ଏୟାର ଆସିବେ, ବାଇ ଏୟାର ଯିବେ। ଆଉ ସବୁତକ main head of the authority ହେଉଛି ବଗଳାମୁଖୀ ମୋର। ହନୁମାନ ହେଲେ ଦ୍ୱାରପାଳ। ହନୁମାନ ଏଇଠି ସବୁବେଳେ ରହିଛନ୍ତି ଦ୍ୱାରପାଳ ହେଇକି। ବଗଳାମୁଖୀ ଅର୍ଡ଼ର ଦେବ ହନୁମାନଙ୍କୁ, ହନୁମାନଜୀ ଅର୍ଡ଼ର ଦେବେ। ଆପଣ ଜାଣିଛନ୍ତି, ଯୋ ସୁମରଇ ହନୁମନ୍ତ ବୀରା, ମାନେ ହନୁମନ୍ତ ନାଁ ଶୁଣିଲା ମାତ୍ରେ ଭୂତ ପ୍ରେତ ପିଶାଚ କୋଇ ନାହିଁ ଆବେ। ତେଣୁକରି କୌଣସି ଭୂତ ପ୍ରେତ ପିଶାଚ ହନୁମାନଙ୍କ ନାଁରେ ଆସନ୍ତିନି। କିନ୍ତୁ ହନୁମାନ ଯେତେବେଳେ ଅର୍ଡ଼ର ଦେଇଦେବେ, ତୁଳସୀ ଦାସଙ୍କୁ ଭୂତ ନେଇକି ହନୁମାନଙ୍କୁ ଦେଖେଇଥିଲା ନା ନାହିଁ ତୁଳସୀ ଦାସଙ୍କୁ? ତେଣୁ ହନୁମାନ ଯେତେବେଳେ ଅର୍ଡ଼ର ଦେଇଦେବେ, ସବୁ ଭୂତ ଟୋଟାଲ ଭୟଭୀତ ହେଇଯାନ୍ତି ଏ ଓଡ଼ିଶାରେ।
ଆଚ୍ଛା, ତୁଳସୀ ଦାସ ହନୁମାନଙ୍କୁ ଭୂତ ଦେଖେଇଥିଲେ, ଆପଣ ଓଡ଼ିଶାବାସୀଙ୍କୁ ଭୂତ ଦେଖେଇ ପାରିବେ?
ମୁଁ ତ ଭୂତ ବହୁତ ଥର ଦେଖେଇଛି। ଯଦି ଭୂତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ, ମୁଁ ଏଇଠି ଏବେ ଗୋଟେ ଭୂତ ବାହାରିଥିଲା ଏଇ ଆମର ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା ଓଭରବ୍ରିଜ୍ ଉପରେ।
ଟିଭିର ଦେଖେଇବେ।
ସପ୍ତମୀ, ଅଷ୍ଟମୀ, ଦଶମୀ ଦିନ 3 ଦିନ ଯାକ ନ୍ୟୁଜ୍ ଚ୍ୟାନେଲକୁ ସେ ଇନଭାଇଟ୍ କଲା, ମୋତେ ମେସେଜ ଦେଲା, କହିଲେ ନ୍ୟୁଜ୍ ଚ୍ୟାନେଲ୍ ଡାକ, ମୁଁ ଇଣ୍ଟରଭ୍ୟୁ ଦେବି। ସବୁ କଥା ହେଲା, କେଉଁ ନ୍ୟୁଜ୍ ଚ୍ୟାନେଲ୍ ଗଲେନି। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିବେ ରାଜମହଲ ଛକ ଆସେ, PMG ଛକ ଆସେ, ଏଇଠି ଭୂତ ଦେଖା। ଆରେ ଭୂତର ଗୋଟେ ଜାଗା ଅଛି, ହେଡ଼କ୍ୱାର୍ଟର ସିନା ଗଲେ ହେବ। ମୁଁ କ'ଣ ନାଇଁ କରୁଛି ଭୂତ ଦେଖିବାକୁ? ତମେ ଯେଉଁ ମଶାଣିରେ ବବୁଲ ଗଛ ଅଛି, ତାଳ ଗଛ ଅଛି, ସେଇଠିକି ଚାଲ ରାତିରେ। ମୁଁ ଭୂତର ମୁହଁ ନାହିଁ, ଗୋଡ଼ ତଳକୁ ଲାଗେନି, ସ୍କର୍ଟ ପିନ୍ଧେ ଧଳା।
ଭୂତର ରୂପ କେମିତି ଥିବ? କ୍ୟାମେରାରେ ପୁରା କଏଦ କରିପାରିବୁ ତାର ଭିଡିଓ? ଟିଭିରେ ସିଧା ପ୍ରସାରଣ କରିପାରିବୁ?
ଆପଣ ଶୁଣନ୍ତୁ, ଗୋଟେ ଟିଭି ବାଲା ବି ଯାଇଥିଲା ହାତିଆସନ ମଶାଣି 2021 ମେ 27 ତାରିଖ ଉପରବେଳା 5ଟାରେ ଯାଇଥିଲା। 5ଟା 15 ଭୂତମାନେ ବାହାରିଲେ, 45 ମିନିଟ୍ 6ଟାରେ ସେମାନେ ଗଲେ। ଭୁବନେଶ୍ୱର ଅନ୍ଧାର ହେଲା, ସବୁ ହେଇଛି। ଭୂତମାନେ ବାହାରିବେ, କ୍ୟାମେରା ସାମ୍ନାରେ ବାହାରିବେ, ଲୋକକୁ ଇଣ୍ଟରଭ୍ୟୁ ଦେବେ। ମୁଁ ତ ଶୁଣନ୍ତୁ, ମୁଁ ସଭାପତି କହୁଛି ନା, ଭୂତ ଅଥରିଟି ହେଲେ ଶିବ, ଆପଣ ଜାଣିଛନ୍ତି, ସେ ହେଲେ ଭୂତନାଥ। ମୁଁ ହେଲି ପ୍ରେସିଡେଣ୍ଟ କହୁଛି ପରା ମୁଁ। ଆଉ ପ୍ରେସିଡେଣ୍ଟ କଥା ବିଶ୍ୱାସ ନ କଲେ କେମିତି ହେବ? ମୁଁ ସଭାପତି, ମୁଁ ତ ଭୂତ କହୁନି, ମୁଁ ସଭାପତି କହୁଛି, ପ୍ରେସିଡେଣ୍ଟ। ମୁଁ 40 ଲକ୍ଷ ଭୂତଙ୍କୁ ଅପରେଟ୍ କରୁଛି ଏବେ। ଖଣ୍ଡିଆ ଭୂତ 4000 ଚାଇନାରୁ ମଗେଇଛି, କରୋନା ଭୂତକୁ ମଗେଇଛି, ମୁଁ ଅପରେଟ୍ କରୁଛି ନିଜେ। ମୁଁ ତ କହୁଛି କ୍ୟାମେରା ବାଲା ଆସ, ସବୁ ଆସ। ବେଶୀ ଲୋକ ଯାଇକି ହାଲାଚଲା କରିବା ନୁହଁ, 2 3 ଜଣ ଯିବେ, ବେଶୀ ନାହିଁ, 2 ଜଣ 3 ଜଣ ଯିବେ। ମୁଁ ତାଠୁ ପରମିସନ୍ ନେଇ ଆସିବି। ଗୋଟେ ଜାଗା ଠିକ୍ କରନ୍ତୁ, ରାତିରେ ଆପଣ ଯିବେ, ଦେଖିବେ। ଓଡ଼ିଶା ଲୋକମାନେ ଜାଣନ୍ତୁ, ଭୂତର ଇଣ୍ଟରଭ୍ୟୁ ଜାଣନ୍ତୁ। କାରଣ ଦେଖନ୍ତୁ, ସମସ୍ତେ ଯେଉଁ ଦଶକର୍ମ ହେଉଛି ସେଇଟା ଭୂତ ପାଇଁ ହେଉଛି, ଯେଉଁ ଶ୍ରାଦ୍ଧ ହେଉଛି ସେଇଟା ଭୂତ ପାଇଁ ହେଉଛି। ଜଗନ୍ନାଥ ଭୂତ ପାଇଁ ବି ପଣା ପାଣି ଅନ୍ଧାରପଣା ଦେଉଛନ୍ତି, ଗୟାରେ ବି ଭୂତ ପାଇଁ ପିଣ୍ଡଦାନ ହେଉଛି, ଏଲାହାବାଦରେ ବି ଭୂତ ପାଇଁ ପିଣ୍ଡଦାନ ହେଉଛି। ବର୍ଷକରେ ଥରେ ସମସ୍ତଙ୍କ ଭୂତ ପାଇଁ ଖାଦ୍ୟ ଦିଆହେବ ସମସ୍ତଙ୍କ ଘରେ, ଯେଉଁ ବାର୍ଷ ସାଧିକ ସେଇଟା ବି ଭୂତ ପାଇଁ। ସମସ୍ତେ ନଣ୍ଡା ହେବେ ଭୂତ ପାଇଁ, ସବୁ ଭୂତ ପାଇଁ ହେବେ। ଦେଖିଲା ବେଳକୁ କହିବେ ଭୂତ ନାହିଁ। ଆରେ ତମେ ଭୂତ ପାଇଁ ନଣ୍ଡା ହେଉଛ, ଭୂତ ପାଇଁ ଦଶକର୍ମ କରୁଛ, ଭୂତ ପାଇଁ 12 କର୍ମ କରୁଛ, ଭୂତ ପାଇଁ 13 ଦିନ ସଂକୀର୍ତ୍ତନ କରୁଛ, ଯାଇକି ଶ୍ରାଦ୍ଧ ଦେଉଛ, ଅପରପକ୍ଷ କାର୍ତ୍ତିକ ପ୍ରଥମ 15 ଦିନ ଯାଇକି ଭୂତ ପାଇଁକା ତମେ ପିଣ୍ଡଦାନ ଦେଉଛ। ସବୁ ବର୍ଷ ଯିବ, ଗୟାରେ ଦେବ, ଶ୍ରାଦ୍ଧ ଦେବ, ତର୍ପଣ କରିବ, ସବୁ କରିବ, ରାଶି ଦେବ, ପାଣିରେ ରାଶି ପାତ୍ରରେ ଯାଇକି 10 ଦିନ ଖଟିକି ଭୂତକୁ ତମେ ଦେଉଛ, ଶାନ୍ତି କରୁଛ। ଭୂତ ତୁ ଭଲରେ ରହ, ଭଲରେ ରହ। ସିଏ ପୁଣି ବର୍ଷେ ଯାଏଁ କ୍ଷୀର ଯା ପାଳିକି ରହିବ, 10 ଦିନ ଯା ତଳେ ଶୋଇବ, ପୁଣି କହିବ ଭୂତ ନାହିଁ। କେମିତି ହେବ କହିଲେ? ଏ କଥାଟା କେମିତି ହେବ?
ବାବା, ଯେଉଁମାନେ ଆପଣଙ୍କର ନିନ୍ଦୁକ ମାନେ ଅଛନ୍ତି, ବାତ୍ୟାର ବିପଦ ଟଳିଲା ପରେ, ବାତ୍ୟା ଦାନାର ବିପଦ ଟଳିଲା ପରେ ସେମାନେ ବିଶ୍ୱାସ କରିବେ କି ଅବିଶ୍ୱାସ କରିବେ କି ପୁଣି ଆପଣଙ୍କୁ ନିନ୍ଦା କରିବେ? ଆପଣଙ୍କର ତାଙ୍କ ପାଇଁ କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ବିରୋଧୀ ଦଳମାନେ ତ ସବୁବେଳେ ସରକାରକୁ ନିନ୍ଦା କରିବା ତାଙ୍କର ସେଇଟା ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ତ ତାଙ୍କୁ କିଛି କହିହେବନି। କିନ୍ତୁ ତାଙ୍କୁ ଏତିକି କହିବି ଯେ କାହା ବାଡ଼ିରେ ଗୋଟେ କଦଳୀ ଗଛ ଭାଙ୍ଗିଛି ଭୁବନେଶ୍ୱରରେ ଆସିକି କହିଲ। ଭୁବନେଶ୍ୱର ତ ପୁଣି ଗାଇଡ଼ଲାଇନ୍ ଥିଲା ନା ନାହିଁ ସରକାରର? ପୁଣି ସରକାର ତ ପୁଣି ଭୁବନେଶ୍ୱର କର୍ପୋରେଟ୍ ମାନଙ୍କୁ ଦେଇଛନ୍ତି ଭାତ ଡାଲମା ଦିଏ, ଆଶ୍ରୟସ୍ଥଳୀ କର, କର୍ପୋରେଟ୍ ମାନଙ୍କୁ ଅର୍ଡ଼ର ଦିଆହେଇଛି ନା? ଭୁବନେଶ୍ୱର ତ ଦିଆହେଇଛି। ଭୁବନେଶ୍ୱରରେ କାହା ଘରେ କେତେଟା, କାହା ଘରେ ଗୋଟେ ଅମୃତଭଣ୍ଡା ଗଛ ଭାଙ୍ଗିଛି, କଦଳୀ ଗଛ ଭାଙ୍ଗିଛି, କିଏ ମେଡ଼ିକାଲକୁ ଯାଇଛି, କେତେ ତମ ଘରେ ପବନ ହେଇଛି, ସିଏ ଆସିକି କହନ୍ତୁ। ଯଦି ସେମାନେ କହିବେ ତାହେଲେ ମୁଁ ଜାଣିବି। ଯଦି କିଛି ନ ହେଇଛି, ତାହେଲେ ତ ପାଣିପାଗ ବିଭାଗ ମିଛ। ତମେ ଗୋଟେ ମିସ୍ ଗାଇଡ଼ଲାଇନ୍ ଦେଉଛ ସରକାରକୁ, ସରକାରକୁ ଗୋଟେ ତମେ ଅପଦସ୍ଥ କଲ, ସରକାର ଏତେ ଯାଇକି ଗୋଟେ କରିକି ଅଯଥା ରାଜକୋଷକୁ ନଷ୍ଟ କଲ। ତାମାନେ ତମେ ଏଇଟା ଶୋଚୁଛନ୍ତି ତ କିଛି ବିରୋଧୀ ଲୋକ ଏ ସାଇନ୍ସ ସାଙ୍ଗରେ, ହେତୁବାଦୀ ସାଙ୍ଗରେ ମିଶିକି ସରକାର ଉପରେ ପ୍ରେସର ପକେଇ ଗୋଟେ ବଦନାମ କରିବାକୁ ସବୁ ଦେଖୁଥିଲେ। ସରକାର ତ ବାତ୍ୟାକୁ କେମିତି ପଦକ୍ଷେପ ନେଉଛି, ବାତ୍ୟାକୁ କ'ଣ କେମିତି ନେଉଛି। କିନ୍ତୁ ସରକାରର ପଦକ୍ଷେପ ଠିକ୍ ଥିଲା, ସବୁ ଠିକ୍ ଥିଲା। କିନ୍ତୁ ଏ କିଛି ଖଳ ପ୍ରକୃତିର ଲୋକ, ଯେଉଁଟା ବିରୋଧୀ ଲୋକ, ତାଙ୍କୁ ଯେତେ ଯାହା କଲେ, ତାଙ୍କର ଯଦି କ୍ଷତି ହେଇଛି, ଆସୁନାହାନ୍ତି ମୋତେ କହି, ମୋ ଭୂତମାନେ ଯାଇକି ଫୁଲଫିଲ୍ କରି। ମୁଁ ତ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଯଦି କ୍ଷତି ହେଇଛି ମୋତେ କହ, ଚ୍ୟାନେଲ ସଞ୍ଚାର ଚ୍ୟାନେଲ ମାଧ୍ୟମରେ କହ, ମୁଁ ସେତିକି ଆପଣଙ୍କୁ କ୍ଷତିପୂରଣ ଦେବି। ଯେ ଯାଇ କ୍ଷତି ତ ଆପଣଙ୍କର କିଛି କ୍ଷତି ହେଇଥିବ।
ବାବା, ଆପଣ ପୂର୍ବରୁ ଯାହା ଦୃଢ଼ୋକ୍ତି କରିଥିଲେ, ଆପଣ ବାତ୍ୟାକୁ ରୋକି ଦେଇପାରିବେ, ଆପଣ ରୋକିଦେବାର ସଫଳ ହେଲେ କି?
ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ବାତ୍ୟାକୁ ରୋକିବାରେ ମୋର ଭୂତମାନେ ସଫଳ ହେଲେ। ଆଉ ଏହାର ଶ୍ରେୟ ଆମ ନବ ଦାସଙ୍କୁ ଦିଆଗଲା। ଆଉ 40 ଲକ୍ଷ ଭୂତ ଯେଉଁ ମାଇଗ୍ରେଟ୍ ହେଇକି ଆସିଥିଲେ, ଯେଉଁ ସ୍ପେଶାଲ ଅର୍ଡ଼ରରେ ଆସିଥିଲେ, ସେମାନେ ଚାଇନାରୁ ଆସିଥିଲେ 4 ଲକ୍ଷ ଖଣ୍ଡିଆ ଭୂତ, ସେମାନଙ୍କୁ ଶ୍ରେୟ ଦିଆଯାଉ। ଆଉ ଏଥିରେ ଯେଉଁ ମେନ୍ ସେଇ ଯେଉଁ ଜୋନ୍ଟାରେ ହେଲା, ସେ ଯେଉଁ ଏରିଆଟାରେ ହେଲା, ବାଲେଶ୍ୱର ଏରିଆ ଆମର ଭଦ୍ରକ ବାଲେଶ୍ୱର, ସେଇ ସୁରଜ ବାବୁ ବି ଯାଇଥିଲେ ଫିଲ୍ଡକି, ମୁଁ ଦେଖିଛି ଆମର ଶାସକ ଦଳ ସୁରଜ ବାବୁ ଥିଲେ। କିନ୍ତୁ ଯେତେବେଳେ ସେମାନେ ଆସିଥିଲେ ଚାଇନାରୁ, ସେମାନେ ଆସିଲେ ଚାଇନାରୁ ଖଣ୍ଡିଆ ଭୂତ ଆସିଲେ, ବାହାନାଗା ଦେଇକି ଆସିଲେ।
ସୂର୍ଯ୍ୟବଂଶୀ ସୁରଜ।
ବାହାନାଗାରେ ସେମାନେ ଯେଉଁ ଭୂତମାନେ ଥିଲେ, ସେମାନଙ୍କୁ ସେମାନେ ସାଙ୍ଗରେ ନେଇକି ଆସିଥିଲେ, କାରଣ ସେ ଲୋକେସନ୍ ସାଙ୍ଗରେ ସେମାନେ ପରିଚିତ ନୁହନ୍ତି। ବାହାନାଗା ସେ ଯେଉଁ ବାଲେଶ୍ୱର ଭଦ୍ରକ ଏରିଆ ସେମାନେ ପରିଚିତ ନୁହନ୍ତି। ତେଣୁ ବାହାନାଗା ଭୂତମାନେ, ପର୍ଟିକୁଲାର ବାହାନାଗାରେ ଯେଉଁ ଭୂତମାନେ ଥିଲେ, ସେଇଠୁ ସେମାନେ ଚାଇନା ଭୂତ ମିଶିଗଲେ। ସେମାନେ ଟୋଟାଲି ଗାଇଡ଼ଲାଇନ୍ ଦେଲେ ଯେ ଆମର ଲୋକେସନଟା ପୁଣି ଦେବା, ଆପଣ GPSରେ ଲୋକେସନ୍ ଦରକାର ନାହିଁ, ବିନା ଲୋକେସନ୍ ଆମେ ଯାଇପାରିବେନି। ଭୂତମାନେ ଯଦିଓ ଚାଇନାରୁ ମାଇଗ୍ରେଟ୍ ହେଇକି ଆସିଲେ, ସେମାନେ ଲୋକେସନ୍ କେମିତି ଜାଣିବେ? ଲୋକେସନ୍ ଟ୍ରାକ୍ କେମିତି କରିବେ? ଦାନବ ରାକ୍ଷସୀଙ୍କ ଲଢ଼ିବାକୁ ତାକୁ ଦରକାର ନା, ସବୁଥିରେ ଗାଇଡ଼ଲାଇନ୍ ଦିଆହେଉଛି କି ନାହିଁ? ବିନା ଗାଇଡ଼ଲାଇନ୍ରେ କ'ଣ କିଛି ହେବ? ତେଣୁକରି ସବୁ ଗାଇଡ଼ଲାଇନ୍ ଦେଇଥିଲେ, ବାହାରେକା ଭୂତମାନେ ଦେଇଥିଲେ ଯେ ଆମ ଏରିଆରେ ଏଇଟା ଲୋକେସନ୍, ଏଇଟା ଆସିବ, ସେ ଏଇ ରୁଟ୍ରେ ଆସିବ, ଏଇ ରୁଟ୍ରେ ଯିବ, ଏଇ ରୁଟ୍ରେ ତାପରେ ଆଟାକ୍ କଲେ। ସେଇ ରୁଟ୍ରେ ଆଟାକ୍ କଲେ, ତା ଆଖି ତ ଫୁଟେଇ ଦେଲେ, ସେ ତ ପଳେଇଲା, ରିଭର୍ସ ହେଇଗଲା। କିନ୍ତୁ ଗଲାବେଳେ ଥ୍ରେଟନିଂ ଦେଇକି ଯାଇଛି, ହଉ ଦେଖାଯାଉ, ସେ ଆସୁ ଆଗେ, ସେ ଆସୁ, ସେଇ ସମୟରେ ତାଙ୍କ କଥା ତାଙ୍କୁ ସାମ୍ନା କରିଦେବା, ମୁଁ ନ୍ୟୁଟ୍ରାଲ୍ ରହିବି, କିଛି କରିବିନି, ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜ୍ୟୋତିଷ ଅଛନ୍ତି ବିପିନ ରାଉତରାୟ, ସେ କେମିତି କହୁଥିଲେ ଯେ ପୂର୍ବରୁ ସେ 2 ଦିନ ପୂର୍ବରୁ ଯେ ଦୃଢ଼ୋକ୍ତିର ସହ ଓଡ଼ିଶାବାସୀଙ୍କୁ କହିଥିଲେ ଯେ ଯଦି ବାତ୍ୟା ଦାନା ଆସୁଛି ବିପଦ ନେଇ ଓଡ଼ିଶାକୁ, ମୁଁ ହିଁ ସାମ୍ନା କରିବି, ମୋର ଭୂତମାନେ ସାମ୍ନା କରିବେ ଏବଂ ମୁଁ ତାଙ୍କୁ ପରାସ୍ତ କରିବି, ନିଶ୍ଚିତ ତାକୁ ପୁଣି ଫେରାଇ ଦେବି। ଏବଂ ବାତ୍ୟା ମଧ୍ୟ ଆସିଲା, ବାତ୍ୟା ମଧ୍ୟ ପୁଣି ରିଭର୍ସ କରିଛି, ଯାହା ପାଣିପାଗ ବିଭାଗ କହୁଛି। ବାବାଙ୍କ କହିବା କଥା, କିଛି ଟିଭି ଚ୍ୟାନେଲ ମାନେ ଯେଉଁମାନେ ଭୟଭୀତ ଚିତ୍ର ଦେଖାଉଛନ୍ତି, ସାମାନ୍ୟ ବର୍ଷା ବି ହୁଏ, ଯେମିତି ବର୍ଷା ହେଉଛି, ଆଗରୁ ମଧ୍ୟ ବର୍ଷା ହୁଏ, ପବନ ହୁଏ, ସେମିତି ହୁଏତ ବର୍ଷା ହେଉଛି। ଆଉ କିଛି ବାଟ ସେ ବାତ୍ୟାର ପ୍ରକୋପ ମଧ୍ୟ ଥିଲା, ଯେଉଁଠି କି ତାଙ୍କର ଭୂତମାନଙ୍କ ସହିତ ବାତ୍ୟାର ଯେଉଁ ଦାନବ, ଯିଏ ଦାନାର, ଯିଏ ଦାନା, ଯାହାକୁ ଆମେ ଦାନା କହୁଛେ ନା, ଯାହାର ନାମକରଣ ହେଇଛି ଦାନା, ସିଏ ଦାନବ ରୂପରେ ଆସିଥିଲା ଏବଂ ବାବାଙ୍କର ଭୂତ ସହିତ ତାଙ୍କର ସଂଘର୍ଷ ହେଇଥିଲା। ଆଉ ସେଇ ସଂଘର୍ଷ ସମୟରେ କିଛି ଜାଗାରେ ପବନ ପ୍ରତିବାହିତ ହୋଇଥିଲା। ଏ ବାବାଙ୍କର ଥିଲା ଯୁକ୍ତି, ଏ ବାବାଙ୍କର ଥିଲା ଦାବି। ଆପଣମାନେ ଏହାକୁ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ବା ପାଣିପାଗ ବିଭାଗ ପୂର୍ବାନୁମାନ ଯାହା କରିଥିଲା ଠିକ୍ ହେଇଥିଲା କି ବାବାଙ୍କ ଦାବି ଠିକ୍, ତାହା ଆପଣମାନେ ବିଚାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।